ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ନୂଆପଡ଼ା ଜଙ୍ଗଲନୁ ଗଛ ଚୋରି ଚେତି କରି ଶୋଇଛେ ଜଙ୍ଗଲ ବିଭାଗ, ଯେନ୍ଟାକି ଗଲା କାଲି ରାତି ଆମର ବରଗଡ଼ ଜିଲ୍ଲା ଅତାବିରା ଯେନ୍ ଟାଙ୍ଗରପାଲି ପଞ୍ଚାୟତ ଅଛେ, ତାର ପାଖେ ଅଛେ ନୂଆପଡ଼ା, ସେ ଜଙ୍ଗଲ ଆଉ ଗୋଚର ଜମିନୁ କିଛି ଗଛ ଚୋରି ହେଇଥିବାରଟା ଲୋକେ ଅଭିଯୋଗ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ 1109 ଗୋଟେ ଟ୍ରକ୍ଟେ ଧରବାର ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଗୋଟେ ବି ଟଲିବାଲା ଧରିଛନ୍। ଆର୍ ସେନୁ ଗଛ, ଶାଳ ଗଛ ମାନେ, ମୂଲ୍ୟବାନ ଗଛ ମାନେ ଚୋରେଇ କରି ନେଇ ଯାଉଥିବାରଟା ଦିନ ଦାହାଡ଼େ ସେନ ଅଭିଯୋଗ ହଉଛେ। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ତାକର୍ନୁ ଶୁଣମା। ଆଉ ଯେନ୍ ଫରେଷ୍ଟର ଆଇଛନ୍, ତଦନ୍ତ କରୁଛନ୍, ଆମର କୈଳାସ ମାଝୀ କମଗାଁ ରେଞ୍ଜର, ତାକର୍ନୁ ବି ଶୁଣମା ସେ କାଣା କହୁଛନ୍।
ସେ ସବୁ ରେଙ୍ଗାଲ ଗଛ କାଟିଛନ୍ ଆମର ଗାଁର ନୂଆପଡ଼ାନୁ। ପୁରା ପତରାକେ ପୁରା ଶେଷ କରିଦେଲେନ। ଗଛ ଚୋର ମାନେ ଆସିଛନ୍ ଯେ ଏଇଟା।
ବାକି ଲୋକ ଟ୍ରେନ୍ ଗାଡ଼ି ଆମେ ରାତି ଟ୍ରେନ୍ ଆମେ ଜୁଗି ବାକି ଗାଡ଼ି ସେତିକି ତୁମେ ଜାନୁ, ଆମେ ନାଇଁ ଜାନୁ।
ଏଇଟା ଗଛ ଚୋରି ହେଇଛେ ଆମର ଗାଁ ଥେ ନୂଆପଡ଼ାନୁ। 6-7 ଟ୍ରିପ୍ ଲେଲେନ ରେଙ୍ଗାଲ ଗଛ ମାନେ ସବୁ ହେଟା କାଟିଛନ୍ ଗଛ। ଏଇଟା ସବୁ ଗଛ କାଟିଛନ୍ ଦେଖୁନ୍। ରେଙ୍ଗାଲ ଗଛ, ଆକାଶୀ ଗଛ, ସବୁ ଗଛ ଏଇଟା କାମ ଚାଲୁ କରି ମାନେ କାଟିଛନ୍ ସବୁ। ହାଦେ ପୁରା ବଢ଼ିଆ ଟିରପେ ହେବା ପୁରା ଏଇଟା। ଟ୍ରକ୍ ଆର୍ ମାନେ ଟ୍ରାକ୍ଟର ଧରିକି ରହିଛନ୍ ଇହାଦେ ବର୍ତ୍ତମାନ। ଟ୍ରକ୍ ଟ୍ରାକ୍ଟର ଦୁଇଟା ଧରିକି ରହିଛନ୍, ଛଅ ଚକିଆ ଗୋଟିଏ। ହେଟା କେତନି କେତେ କଟା ହେଇଛେ ଏଟା ପତରା ଭିତରେ ହେଟା ଆମର।
ମୁଇଁ ରୂପେଶ ଶତପଥୀ, ଟାଙ୍ଗରପାଲି ଜିପି, ନୂଆପଡ଼ା ଗାଁ।
କାଣା ଘଟଣା ଘଟିଛେ ଆଜି? କାଠ ଜଙ୍ଗଲରୁ କାଠ ଚୋରି
ଆମରି ଜଙ୍ଗଲଟା ଯେନ୍ ଅଛି ଆଜ୍ଞା, ନୂଆପଡ଼ା ପତରା ଯେନ୍ ଗ୍ରାମ୍ୟ ଜଙ୍ଗଲ, ଇନ ଆମର ପୂର୍ବପୁରୁଷମାନେ ବହୁତ ଇଏ କରି କରି ପ୍ଲାଣ୍ଟେସନ୍ କରି କରି 50-60 ବର୍ଷର ଆଗରୁ ରେଙ୍ଗାଲ ଗଛ ଖାଲି ବହୁତ ଜଗା ହେଇଥିଲା। ଧୀରେ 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 କାଣା ହଉଛନ୍, କାଠ ମାଫିଆ ମାନେ, ଚୋର ମାନେ ଆସିକରି ଏଟା ରାତିରେ ଆଗରୁ ନେଇଥିଲେ। ଏଇ ଗାଡ଼ିରେ ହିଁ ଆଗରୁ 5 ଟ୍ରିପ୍ ପାର ହେଇଛି, ଆମେ ଧରି ନା ପାରୁଥିଲୁ। ଆଜି ଦିନ ବେଲା ମାନେ ଦ୍ୱିପହରେ ଲୋକ ଇହାଦେ ଖେତ ଖୋଲା କାମ କରବାର୍ ଧାନ ଥି ଘାଣ୍ଟି ହଉଛନ୍ ବେଲେ ସେମାନେ ଭାବୁଛନ୍ କି ସଭେ ଘାଣ୍ଟି ହଉଥିବେ ବୋଲି ଦିନ ବେଲା ଏଇ ପ୍ରୟାସଟା କରିଛନ୍। ଇଭେନ୍ କାଲି ରେଙ୍ଗାଲ ଗଛ ବୁନ୍ ମାନେ ଅଛେ ବଡ଼ ବଡ଼ଟା, ସେଟା ଆଜି ନା ଧରି ପାରିଲୁ ସେ ଜିନିଷକେ, କାଲି ମାନେ ନେଇ ସାରିଛନ୍ ଅଲରେଡ଼ି ଟ୍ରିପେ। ଆଉ ଆଜି ଆମେ ସ୍ପଟ୍ରେ ଧରିଛୁଁ, ଗଛ କିଛି ଲୋଡ଼ ହେଇଥିଲା ଆଉ ତାର ସାଙ୍ଗେ ବହୁତ ଗଛ ପଡ଼ିଛେ ବି। ଆଉ ଗାଡ଼ିକେ ଆମେ ଦୁହି ଗାଡ଼ିକେ ଧରିକରି ଆଇଛୁ, ଦୁହି ଗାଡ଼ିକେ ଧରିକରି ଆଇଛୁ ଗାଁକେ। ଆଉ ଯେନ୍ ମାଫିଆ ମାନେ ଆଇଥିଲେ ଆଜ୍ଞା, ସେଠି ଗୋଟେ ଲେଡ଼ିଜ୍ଟେ ବି ଥିଲେ। ଆଉ ସେ ଯେନ୍ ପ୍ରକାର କଦର୍ଯ୍ୟ ବ୍ୟବହାର କରିକରି ଭାଷାରେ ଆମକୁ ଇଏ କଲେ, ଗାଳି ଗୁଲଜ କରିକରି କଲେ ଯେ ସେଟା ଆମେ ସହି ନା ପାରିଲୁ।
ଆମର ଲୋକାଲର ଲେଡ଼ିସ୍?
ନାଇଁ, ଲୋକାଲ ନୁହେଁ, ବାହାରୁ ଆସିଥିଲେ। ଏତେ ସାଙ୍ଗେ କାର୍ଟେ ବି ଆସିଥିଲା, ସେ କାର୍କେ ଆଣି ନା ପାରିଲୁ, ସେଟା ଲକ୍ ହେଇଛି ଯେହେତୁ ସେଠାନେ ବୋଧେ
ଏମାନେ ପାଖାପାଖି କେତେ ଲୋକ ଥିଲେ ସେ ଜଙ୍ଗଲ?
କିଏ ନ?
ଜଙ୍ଗଲରେ।
ସେମାନେ ଥିଲେ, ତାଙ୍କର ନିୟରେଷ୍ଟ ଜମି ଯିଏ ଅଛେ, ତିନିଟା ଭାଇ ଥିଲେ।
ଆଚ୍ଛା।
ହଁ, ଆଉ ଏମାନେ ଚୋର ଯେନ୍ ମାନେ ମାଫିଆ ଅଛନ୍, କାରରେ ଆଇଥିଲେ ବୋଧହୁଏ ଦୁଇରୁ ତିନି ଜଣ, ଆଉ ଲେବର ଆଇଥିଲେ 8-10 ଜଣ ଆସିଥିଲେ। ଆଉ ସେ ଲେବର ମାନଙ୍କୁ ତ ଆମେ ନା ଧରିପାରି, ସେମାନେ ପଲେଇ ଗଲେ।
ଆଚ୍ଛା, ଏଇ ଯେନ୍ 5 ଟ୍ରିପ୍ ଗଲାନ ବୋଲଛନ୍, ଏଇଟା କେତେ ଦିନର ଘଟଣା?
ଏଇଟା ଆମର 1.5 ବରଷ ଭିତରର କଥା।
ଆଗରୁ ଥରେ ବି ଘଟଣା ଘଟିଥିଲା?
ଆରେ ଥାନା ନ ଅଲରେଡ଼ି ଏଫଆଇଆର ବି ଦିଆହେଇଛେ ଦୁଇଥର ତିନିଥର, ସବୁଥର ଆମେ ଥାନାରେ ବି ଜଣେଇଛୁ, ଫରେଷ୍ଟରକେ ବି ଜଣେଇଛୁ, ସେମାନେ କିଏ ନା କିଛି କରବାର। ତ ଆମେ ଗାଁ ବାଲେ କରମୁ ଜାଣା କରମୁ।
ପାଖାପାଖି କେତେ ଏକରର ଆପଣଙ୍କର ସମ୍ପତ୍ତି ଅଛି ସେଟା ଜଙ୍ଗଲଟା?
ଆମର ଜଙ୍ଗଲ କେତେ ହେବ? ନାଇଁ।
ପାଖାପାଖି?
ପାଖାପାଖି 200 ଏକର।
200 ଏକର?
ହଁ।
200 ଏକର ଜଙ୍ଗଲ।
ଗ୍ରାମ୍ୟ ଜଙ୍ଗଲ ପୁରା, ମାନେ ଆମର ଇଏରେ ବି ଅଛି, ଆପଣଙ୍କର ଭୁଲେଖରେ ବି ଉଲ୍ଲେଖ ଅଛି ସେଟା, ନୂଆପଡ଼ା ଗ୍ରାମ୍ୟ ଜଙ୍ଗଲ ବୋଲିକରି।
200 ଏକର।
ହଁ।
ଆଚ୍ଛା, କାଁ କାଁ ଗଛ ସେ ଜାଗାରେ ଅଛି?
ମେନ୍ କରି ରେଙ୍ଗାଲ ଗଛ ଆଜ୍ଞା।
ରେଙ୍ଗାଲ ଗଛ। ବୋଲେ ରେଙ୍ଗାଲ ଗଛ।
ରେଙ୍ଗାଲ ଗଛ ଅଛି, ଆକାଶୀ ଗଛ ଅଛି, ତାରପରେ ଆଉ ବି ବହୁତ ମହୁଲ ଗଛ ଅଛି, ବହୁତ ଗଛ ଅଛି, ଯେନ୍ଟାକି ଧୀରେ ଧୀରେ ସାଫ ହେଇ ବସୁଛେ। ଧ୍ୟାନ ନା ଦେବାର ଆଜ୍ଞା, ନା ଧ୍ୟାନ ଦେବାର, ଡିପାର୍ଟମେଣ୍ଟ ଧ୍ୟାନ ନା ଦେବାର, ଆମେ ତାହାକୁ ସପି ନେଇଛୁ ବି।
ଯେ କାଣା ଲାଗୁଛେ ଆପଣମାନଙ୍କୁ, କାଣା ଲାଗୁଛେ, କାଇଁ ଥିଲେ କି ସେମାନେ ଧ୍ୟାନ ନାଇଁ ଦେବାର, ଯେନ୍ଟାକି ବାରମ୍ବାର ହଉଛେ ସେ ଘଟଣା ଗୁଡ଼ାକ?
ଘଟଣା ଆମେ ଆଜ୍ଞା ଇନ ଆଗ ଜଗୱାଲି କରିକରି କରୁଥିଲୁ। ଧୀରେ ଧୀରେ ଆଉ ଜଗୱାଲି ବି ନା କରବା, ଗାଁ ଲୋକେ ଫେର ବି ଜୁଗୁଛୁ।
ନାଇଁ, ଯେହେତୁ ଜଙ୍ଗଲ ସମ୍ପତ୍ତି ଏ, ଫରେଷ୍ଟର ଅଛନ୍, ଜଙ୍ଗଲ ବିଭାଗ ଅଛେ, ତ କାଇଁ ଥିଲେ କି ଏନ୍ତା ଚୋରି ବାରମ୍ବାର ହଉଛେ ବାଗିର ଲାଗୁଛେ ଆପଣଙ୍କୁ?
ସେମାନେ ସେଟା ଜାନବେ ଆଜ୍ଞା।
ହାତ ଅଛେ କାଁ? ତାଙ୍କର ହାତ ଅଛେ କାଁ?
ଥାଇପାରେ।
ରାତି ଚୁରଉଛନ୍, କାଣା ଜାଣିପାରମୁ ଆମେ?
ଆମେ ଅନେକ ଥର କହିଛୁ, ଫରେଷ୍ଟ ଅଫିସ ନ କମ୍ପ୍ଲେନ୍ ଦେଇଛୁ, ଥାନା ନ କମ୍ପ୍ଲେନ୍ ଦେଇଛୁ, ସବୁ ନ କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ ଆଜ ତକ କିଛି ଆକ୍ସନ୍ ନିଆ ନୁହେଁ ହୁଏତା।
ହଁ।
କୈଳାସ ମାଝୀ, ଫରେଷ୍ଟର, ଖମଗା ସେକ୍ସନ୍।
ଆଚ୍ଛା, ଏଇଟା କାଣା ଘଟଣା କାଣା ହେଇଛି?
ଘଟଣାଟା ଏଇଟା ମୋତେ ଫୋନ୍ ଯୋଗେ ମିଳିଲା ଯେ ତାର ମାନେ ତାର ନୂଆପଡ଼ା ଯେନ୍ ଗାଁରେ ଅଛି ଗୋଟେ ପାଖେ ସେ ଜଙ୍ଗଲ ଟାଇପ୍ ବୋଲୁଛନ୍, ଜଙ୍ଗଲ କି କାଣା ସେ ଜଣା ପଡ଼ବା।
ଆଚ୍ଛା।
ସେ ଆଗେ ଗଲେ ଯାଇ ଇନକ୍ଵାରି କଲେ ଜଣା ପଡ଼ବା ଗଛ କାଣା କଟିছে ବୋଲୁଛନ୍।
ଏଇଟା ଆଗରୁ ବି ଥରେ ଦୁଇ ଥର ହେଇଥିଲା ପରେ ଘଟଣା, ଏନ୍ତା ଚୋରି ଘଟଣା।
ମୁଇଁ ତ ନାଇଁ ଜାନେ, ମୁଇଁ ନୂଆ ଆଇଛେଁ ଏଇଟା।
ଆପଣ ନୂଆ ଆସିଛନ୍।
ହଁ, ଏ ମାସେ ଆଇଛେ ଆମେ।
ଆଚ୍ଛା, ବୋଲେ ଏଇ ତାରକେ ନେଇକରି କାହା କାହାକେ ଆପଣ କହିଛନ୍ କି ଆପଣ ଖବର ପାଇଲା ପରେ ଆପଣ ଆସିଲେ ବୋଲେ ତାରପରେ ଆପଣ କାହା ଖବର ଦେବେ, କାଣା କରିବେ?
ମୁଇଁ ଖବର ପାଇଲା ପରେ ଆଇଛେଁ ସଡ଼ନ୍। ନାଇଁ, ମୁଇଁ ଇନକ୍ଵାରି କଲା ପରେ ରେଞ୍ଜ ଅଫିସରଙ୍କ ସାଙ୍ଗେ କଥା ହେବି।
ଇନକ୍ୱାରି କାଣା କରିବେ? ଗଛ ଲତା ହେଇଛେ, ଟ୍ରକ୍ ଅଛେ।
ହଁ, ଯେ ସେ ଜାଗାଟା ବି ଦେଖବାର୍ ପଡ଼ବା, ଏତି କି କାଣା ଯେ।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ଗାଁ ବାଲେ ଅଭିଯୋଗ କରୁଥିଲେ ଯେ ଜଙ୍ଗଲ ଜମିନ ସାଙ୍ଗେ ସାଙ୍ଗେ ଗୋଚର ଜମିନ ନୁ ଦିନ ଦାହାଡ଼େ ଆମେ ଇଆଡ଼େ ଧାନ ଚାଉଳ ସକିଲା ବେଲକେ ସିଆଡ଼େ ଗଛ ଖୁଁଟ ସବୁ ଚତରେ କରି ନେଇ ଯାଉଛନ୍। ଯେନ୍ଟାକି ଜଙ୍ଗଲ ବିଭାଗ ସେ ଜାଗାନୁ କାଣା କରୁଛେ? ଜଙ୍ଗଲ ବିଭାଗ ସବୁବେଳେ ଜଙ୍ଗଲ ବିଭାଗର ବଢ଼େ ବଢ଼େ ଅଧିକାରୀ କର୍ମଚାରୀ ମାନେ ଥିବାର ସାଙ୍ଗେ ସାଙ୍ଗେ ଜଙ୍ଗଲ ବିଭାଗ ସବୁବେଳେ ସଚେତନ କରୁଛେ, ସବୁବେଳେ ପ୍ରକୃତି ବନ୍ଧୁ ପରିବେଶବିତ୍ ଏନ୍ତା କେତେଟା ଆୱାର୍ଡ଼ ବି ଦଉଛେ ଆଉ ଲୋକକୁ ସଚେତନ କରୁଛେ, ଗଛ ଲଗାଅ, ଜୀବନ ବଞ୍ଚାଅ। ହେଲେ କେନ୍ ଜାଗାନୁ ଯେନ୍ଟାକି ଆମେ ସର୍ବସାଧାରଣରେ ଗଛ ଜଗାମୁ ଆର୍ ତୁମେ କାଟିକରି ଚୋରମାନଙ୍କୁ ଦାନ ଦେବ, ଇଟା ବାଗିର ଲାଗୁଛେ, ଯେନ୍ଥିର୍ ଲାଗି କି ଆଜ୍ ଇ ସମସ୍ୟା ଦେଖବାର୍ ଲାଗି ମିଲୁଛେ। ଯେନ୍ଟାକି ପ୍ରକୃତି ବନ୍ଧୁ ଇ କିଛି ଦିନ ତଲେ ପ୍ରକୃତି ବନ୍ଧୁର ଆୱାର୍ଡ଼ ଦିଆଯାଇଥିଲା, ଯେନ୍ତିକି ଦୁର୍ନୀତି ହେଇଥିଲା ବୋଲିକରି ଲୋକ ଅଭିଯୋଗ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଆଜ୍ ଦେଖୁନ୍, ଗଲାକାଲି ରାତି ନୂଆପଡ଼ା ଜଙ୍ଗଲ ପାଖୁ ଯେନ୍ ଗୋଚର ଜମିନ ଅଛେ, ରାଜସ୍ୱ ବିଭାଗର ଅଧୀନ ଅଛେ, ଜଙ୍ଗଲ ବିଭାଗର ଅଧୀନ ଅଛେ, ଦୁହି ବିଭାଗର ଅଧୀନ ଥିବାର ସତ୍ତ୍ୱେ ବି ସେ ଜାଗାନୁ ଦିନ ଦାହାଡ଼େ ଗଛ ଚୋରି ହଉଛେ, ଯେନ୍ଟାକି ଜଙ୍ଗଲ ବିଭାଗ ପତା ନାଇଁ ପାଇବାର୍, ଗାଁ ବାଲେ ସେଟାକେ କାବୁ କରିଛନ୍। ଆଉ ଦେଖାଯାଉ ସେ ଜଙ୍ଗଲ ବିଭାଗର ପଦକ୍ଷେପ କାଣା ରହୁଛେ, କାଣା ସତ୍ କାଣା ମିଛ, ସେଟା ତଦନ୍ତ କଲା ପରେ ଯାଇ ଜଣା ପଡ଼ବା। ଆଉ ସେ ଜଙ୍ଗଲ ବିଭାଗ କାଣା କରବା ଯେ ଆଗକେ ତାର ଅପେକ୍ଷାତେ ରହିଛନ୍ ଗାଁ ଲୋକେ।